ଜଣେ ଭଉଣୀ ମୋ ପାଖକୁ ଆସିଥିଲେ। ତାଙ୍କ ଜୀବନରେ ସେ ବହୁତ ଭାଙ୍ଗି ପଡ଼ିଥିଲେ, କାରଣ ତାଙ୍କର ବିବାହର ବିଚ୍ଛେଦ ଘଟିଥିଲା ଏବଂ ଜଷ୍ଟ ତାପରେ ପରେ ସେ ମୋ ପାଖକୁ ଆସିଥିଲେ। ସେ ତାଙ୍କର ସ୍ନେହ, ମମତା, ଲଭ୍ରୁ ପୁରା ଭରସା ହିଁ ଉଠି ଯାଇଥିଲା। ତା ସାଙ୍ଗେ ସାଙ୍ଗେ ସେ ଗୋଟେ ଚାକିରିରେ ମଧ୍ୟ ଥିଲେ। ବହୁତ ବର୍ଷ ହେଲା ସେ ଚାକିରିରେ କୌଣସି ପ୍ରକାର ଗ୍ରୋଥ୍ ନଥିଲା, ପଇସା ବଢ଼ୁନଥିଲା, ଆଉ ତା ସାଙ୍ଗେ ସାଙ୍ଗେ ବିବାହ ବିଚ୍ଛେଦ ହୋଇଯାଇଛି। ଦେଖନ୍ତୁ, ଆମେ ଯେତେବେଳେ କହୁ କି ଅସୁବିଧା ଆସେ, ତା ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସେ। ଯେତେବେଳେ ମୁଁ ତାଙ୍କର ଆନାଲିସିସ୍ କଲି, ମୁଁ ସବୁ ୱେର ଆନାଲିସିସ୍ କଲି, ଆଷ୍ଟ୍ରୋଲୋଜି, ଟାରୋ କାର୍ଡ଼, ନ୍ୟୁମେରୋଲୋଜି, ପ୍ରତ୍ୟେକ ମୋଡ଼ରୁ ଆନାଲିସିସ୍ କଲି ଏବଂ ମୁଁ ପାଇଲି କି ତାଙ୍କର 6th house, 8th house, 12th house, ଯେଉଁଟାକୁ ଆମେ ଦୁସ୍ଥାନା ବୋଲି କହୁ, ସବୁଯାକ ଆକ୍ଟିଭେଟେଡ୍ ଏବଂ ସେଇଥିପାଇଁ ତାଙ୍କର ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଅଛି। ତା ସାଙ୍ଗେ ସାଙ୍ଗେ ତାଙ୍କର ଜନ୍ମ ତାରିଖ ଅନୁସାରେ ସିଏ କେଉଁ କାର୍ମିକ ପ୍ୟାଟର୍ନ ନେଇକି ଆସିଛନ୍ତି କ୍ଲିୟରଲି ଦେଖାଉଥିଲା କି ମ୍ୟାରେଜରେ ଅସୁବିଧା ଆସିବ ହିଁ ଆସିବ ଏବଂ ସେଇ ସମୟରେ ହିଁ ଆସିବ, ଯେଉଁଟାକି ହେଇଥିଲା। କିନ୍ତୁ ସେଥିରୁ ବାହାରିବେ କିପରି? ତାଙ୍କୁ ଏନର୍ଜି ହିଲିଂର କିଛି ମୋଡାଲିଟି ଶିଖାହେଲା। ଦେଖନ୍ତୁ, ଯେତେବେଳେ ଜୀବନରେ ଗୋଟେ ପ୍ରୋବ୍ଲେମ୍ ଆସେ, ଏମିତି ନୁହେଁ କି ଆମର ଗୋଟେ ଦିନରେ ଭଲ ହେଇଯିବ। ଅନେକ ସମୟରେ କ୍ଲାଏଣ୍ଟ ମାନେ ଯେଉଁ କଲ୍ କରନ୍ତି, କୁହନ୍ତି କି ଏମିତି ଗୋଟେ ରେମେଡି କହିଦିଅ, ସେ ରେମେଡ଼ିଟା ମୁଁ କରିଦେବି, ମୋ ଜୀବନଟା ପୁରା ସର୍ଟେଡ୍, ପୁରା ଭଲ ହେଇଯିବ। ଦେଖନ୍ତୁ, ମୁଁ ସେମିତି କିଛି ଜାଣିନି, ସେମିତି କିଛି ମ୍ୟାଜିକ୍ ଯାଦୁ ମନ୍ତ୍ର ମୋତେ ଜଣା ନାହିଁ। ବଟ୍ ମୁଁ ଯେଉଁ ଜିନିଷଟି ଜାଣିଛି ଏବଂ ଯେଉଁଟା ମୁଁ ଇମ୍ପ୍ଲିମେଣ୍ଟ କରିଛି, ଯେଉଁଟା ମୁଁ ଗବେଷଣା କରିଛି, ସେଇଟା ଲାଇଫ୍ ଲଙ୍ଗର ଇସ୍ୟୁଜକୁ ସଲ୍ଭ କରିବ, ବଟ୍ ସେଇଟା ଦିନକରେ ହେବନି। ତ ସେଇ ଭଉଣୀଙ୍କ ଉପରେ ସେ ଏନର୍ଜି ହିଲିଂ ତାଙ୍କୁ ଶିଖାହେଲା, ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କରାହେଲା ଏବଂ 6ରୁ 8 ମାସ ପରେ, ମୁଁ 2 ବର୍ଷ ତଳର କଥା କହୁଛି, 6ରୁ 8 ମାସ ପରେ ତାଙ୍କ ଜୀବନରେ ସେ ଗୋଟେ ପ୍ରୋଫାଉଣ୍ଡ ଚେଞ୍ଜ ଦେଖିଲେ। ଯେମିତି ପାର୍ଟନର ସେ ଆଟ୍ରାକ୍ଟ କରିବାକୁ ଚାହୁଁଥିଲେ, ସେମିତି ପାର୍ଟନରକୁ ସେ ପାଇଲେ ବହୁତ ଖୁସିରେ। ତାପରେ ସି ୱାଜ୍ ଭେରି ହ୍ୟାପି ଏବଂ ବିଶ୍ୱାସ କରିପାରୁନଥିଲେ କି ପୁଣି ଥରେ ସିଏ ସ୍ନେହ ମମତା ଜୀବନକୁ ଆକୃଷ୍ଟ କରିପାରିବେ। ଖାଲି ସେତିକି ନୁହେଁ, ସିଏ ତାଙ୍କର କମ୍ପ୍ଲେନ୍ ଥିଲା କି ଯେଉଁ ଜବ୍ରେ ସେ ଥିଲେ, ସେ ଜବ୍ରେ ସିଏ କାଫି ମେହନତ କଲା ପରେ ବି ତାଙ୍କ ପଛରେ କିଛି ବ୍ୟକ୍ତି ପଡ଼ିଯାଇଥିଲେ, ଯିଏକି ସବୁବେଳେ ତାଙ୍କ ଗୋଡ଼ ଟାଣୁଥିଲେ, ତାଙ୍କୁ ଆଗକୁ ବଢ଼ିବାକୁ ଦେଉନଥିଲେ।